ହାଏ ଫ୍ରେଣ୍ଡ, ମୁଁ ଯାଉଛି ଆଜି ମାଛ ଫ୍ରାଏ କରିବି। ମାଛ ମୁଣ୍ଡ ଆଉ ମାଛରେ କିଛି ଫ୍ରାଏ କରିବି। ସେଥିପାଇଁ ମୁଁ ଅଦା ନେଇଯାଇଛି ଆଉ ଟମାଟୋ ନେଇଛି ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ। ଏଇଠି ଟମାଟୋ, ଅଦା, ରସୁଣକୁ ପେଷ୍ଟ କରିନେବା ଆଉ ତାପରେ ଆମେ ବନେଇବା ମାଛ ଫ୍ରାଏ। ଏବେ କଡ଼େଇ ବସେଇ ନେଇଛି, ସେପଟରେ ମସଲା ପେଷ୍ଟ କରିବି। କଡ଼େଇ ତାତିଲେ କିଛି ଚିନି ପକାଇ ନେଇଯାଇଛି। ମୁଁ ପିଆଜ ପକାଇ ନେଇଛି। ତାପରେ ଆମେ ଗୋଟେ ତେଜପତ୍ର ଦେଇଦେବା। ଯାଇଛି। ଏବେ ଲଙ୍କା ଗୁଣ୍ଡ ପକାଇ ନେଇଛି। ଆମେ ଏବେ ମସଲାକୁ ଦେଇଦେବା। ଆମେ ଟମାଟୋ ପକାଇ ନେଇଛି। ମୁଁ କିଛି ଟମାଟୋ ମସଲାରେ କଷି ଦେଇଥିଲି, ଆଉ କିଛି ଟମାଟୋ ପକାଇ ନେଇଛି। ଟିକେ ହଳଦୀ ପକାଇ ନେଲି, ଚିକେନ୍ ମସଲା ପକାଇ ନେଇଛି, ଜିରା ଗୁଣ୍ଡ ପକାଇ ନେଇଛି ଆଉ ଧନିଆ ଗୁଣ୍ଡ ପକାଇ ନେଇଛି। ଏବେ ତାକୁ ଲୁଣ ସ୍ୱାଦ ହିସାବରେ ପକାଇ ନେଇଛି। ମସଲାରୁ ତେଲ ଉପରକୁ ଉଠି ଆସିଲାଣି, ଏଥରକ ପାଣି ଦେଇଦେବା। ମୁଁ ମୋ ହିସାବରେ ପାଣି ଦେବି।